Hello, thank you. ଦେଖ, ବରମୁଣ୍ଡା ଷ୍ଟାଣ୍ଡରେ ବି ଆମର ଅଛନ୍ତି ସବୁ ବହୁତ ଭଲ ଜେନେରେସନ୍, କିନ୍ତୁ ତାଙ୍କୁ ତ କିଛି ଦେବାକୁ ପଡ଼ିବ ନା।
हाय हाय, इतना सुकून।
ଏମିତି ନୁହଁ କି ତାଙ୍କୁ ଆଭଏଡ଼ କରିବା ନା, ତାଙ୍କୁ ଆଭଏଡ଼ କରିବା କଥା ନୁହଁ, କାହିଁକିନା ସେମାନେ ତାଙ୍କର ପେଶାରେ ଅଛନ୍ତି ଆଉ ସେମାନେ ବି ଆମର ସଂସ୍କୃତି ପାଇଁ ବି ବହୁତ ଦରକାର। କାହିଁକିନା ଖାଲି ଆମେ ରହିଲେ ହିଁ ହେବନି, ପୁଅ ପିଲା ଝିଅ ପିଲା ସେମିତି ରହିଲେ ହେବନି ବା ସମସ୍ତଙ୍କୁ ତ ଏ ଦୁନିଆରେ ଜନ୍ମ ନେଇଛନ୍ତି ମାନେ ତ ସମସ୍ତେ ବି ରହିବେ। ବାସ୍ ଚାଲ, ସେ ତ ନେଇକିରି ଗଲା, କେତେ ଖୁସି, ଯୁକ୍ତି ତର୍କ ନାହିଁ, ବାସ୍ ଦେଇଦେଲି ଖୁସି। ଚାଲ, ଆମର ଏବେ ଯିବା। ବସ୍ ତ ଅଲରେଡ଼ି ବସିଯାଇଛି, ଏବେ କ'ଣ ଯିବା, ଚାଲ। ଏଇ, ଚାଲିଲି। ମୋତେ ବି ଭଲ ଗୋଟେ ୱିଣ୍ଡୋ ସିଟ୍ ମିଳିଗଲା, ମସ୍ତ ସିଟ୍, ଗୋଟେ ମନ ପସନ୍ଦର ସିଟ୍ ମିଳିଗଲା, ଯୋଉଟାକି ୱିଣ୍ଡୋ ସିଟ୍। ଚାଲେ, ତୁ ଚାଲ, ମୁଁ ଚାଲିଲି। ଚାଲ, ବିକାଶ ଭାଇ ଗଲା। Guys, good morning, welcome to my new vlog video. ତ ଚାଲ, ସକାଳୁ ସକାଳୁ ପୁରା ରେଡ଼ି, 8:20। ବିକାଶ ଏବେ ଯିବ ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ। ଚାଲ, ମୁଁ ତ ବାହାରିଲି, ଏବେ ଜଷ୍ଟ ଘରକୁ ଯିବି। ଆଉ ଦୀପ ଭାଇ, ବିକାଶ ଭାଇ ବି ଗଲେଣି ତଳକୁ। ଚାଲ ଯିବା। ସାର୍ଟ ତ ପୁରା ରେଡ଼ି। ୱାଓ, ଚାଲ ଯାଅ, କାଲି ଜଲ୍ଦି ଜଲ୍ଦି ହେଇଗଲା, ଶୁଖିଲା। ଚାଲ, ଯୋଉଠି ଦେଖିବ ଖାଲି ଇଏ ଯୋଉ ସିଡ଼ି ପାହାଚ।
अच्छा।
ବାସ୍ ଚାଲ, ଥ୍ରୀ ଫ୍ଲୋର୍ ଅଛି, ଫାର୍ଷ୍ଟ ଫ୍ଲୋରରେ। ଓକେ, ଚାଲ ଏବେ ଯିବା। ଏବେ ସୁଜ୍ ପିନ୍ଧିବାକୁ ପଡ଼ିବ ନାଇଁ? ବାସ୍ ଚାଲ, ସୁଜ୍କୁ ଏବେ ପିନ୍ଧିବା। ଆଚ୍ଛା, ଆଗ ଦେଖରେ, ସାପ ପଶି ଯାଉଛନ୍ତି।
ସାବାସ୍।
କିଛି ନାହିଁ, ଚାଲ। ଚାଲ, ଆମେ ଚାଲିଲୁ। ଦୀପ ଭାଇ, ଦୀପ ଭାଇ ପଛରେ ଠିଆ ହେଇଛନ୍ତି। ଚାଲ, ରୟାଲ ଏନଫିଲ୍ଡ ବୁଲେଟ୍ ବୁଲଉନୁ, ବସିବାକୁ ପଡ଼ିବ ନାଇଁ? ହଉ ଚାଲ। ସକାଳୁ ସକାଳୁ ବସ୍ ଷ୍ଟାଣ୍ଡ ଯିବ ଛାଡ଼ିବାକୁ ଏବେ, ଆଉ ବସ୍ ଷ୍ଟାଣ୍ଡ ବସିଲା ପରେ ଆସିବ। ଆଉ ବୁଲେଟ୍ ସକାଳୁ ସୋ ଗୁଡ୍। ଟିଫିନ୍ କରିବା, ଜଳଖିଆ ଖାଇବା ରହିବେ। ଗାଡ଼ି ତ ରହିଲା, ଚାଲ। ପୁରୀ ଦିଅ, ବରା ଦିଅ। ଖାଇଲାଣି ମାନେ ପବନ ଅଛି ସକାଳୁ। ମନ ଦୁଃଖ କଲାଣି ବିକାଶ ଭାଇ। ଆଜି 8ଟା ବେଳୁ ଉଠିଛି, କହୁଛି ମୁଁ ଫାର୍ଷ୍ଟ ଟାଇମ୍ ଉଠିଛି। ବରାଟା କିନ୍ତୁ ଟେଷ୍ଟ। ହଁ, ଆଜି 8ଟା ବେଳୁ ଉଠିଛି, ତା ମନ ଦୁଃଖ, କହୁଛି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ରହିଲା ଦିନଠାରୁ 8ଟାରେ ଉଠିଛି। ଛାଡ଼ିବାକୁ ଯିବ, ତା ସାଙ୍ଗରେ ନାଗିଛି ରାତିରୁ। ବାସ୍ ଚାଲ ଯିବା ଏବେ ଖାଇବା ଜଲ୍ଦି ଜଲ୍ଦି, ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ ଘରକୁ ଯିବା। ଚାଲ। ମୋର ସେ ଚମଚାଲିଆ ବରା ଆଣିବି। ତୁ ଜଲ୍ଦି ଜଲ୍ଦି ଖାଉନୁ, ଛୋଟ ଛୁଆଙ୍କ କ'ଣ ଖାଉଛୁ? ତାହେଲେ ଏକାଥରେ ତ ଖାଇବା, ବସ୍ରେ ବସିବା। ବରା ଦିଅ। ସାବାଇସ୍। ଲୁଣ ଟିକେ ମାର। ଯୋଉ ନଗଦ ନଗଦ ବରାଟା ପୁରା ଟେଷ୍ଟ ଲାଗୁଛି ନା। ଚାଲ ଖାଇବା ଯିବା। ସରିଲା, ସେ ବସିଛି ଗପୁଛି। ଆସିବ ବୋଲି କେତେ ଲେଟ୍ କରୁଛି ଦେଖିଲ ସେ। ଗଲା ଫୋନରେ ଗପୁଛ, ମୋତେ ଛାଡ଼ିଦେ ଆଇଲେ ମୁଁ ମୋର କ'ଣ କରନ୍ତି। ପହଞ୍ଚିଗଲି ଏବେ ଓଡ଼ିଶାର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ ବରମୁଣ୍ଡା। ଓହ୍ଲେଇଲି, ଓହ୍ଲେଇଲି। ଓକେ, ତାହେଲେ ଆମେ ଯିବା ଏବେ, ହେଲମେଟ୍ କାଢ଼ିବା। ନିଅ, ହେଲମେଟ୍ ନିଅ। ଓକେ, ଆମେ ଚାଲିଲୁ, ବସ୍ ଦେଖି ଯିବୁ ଆଉ। ବାସ୍ ଚାଲ ଏବେ ଯିବା ଆମ କଟକ ବାଦାମବାଡ଼ି। ଗାଡ଼ି ରଖିକିରି ଆସିଲା, ମୁଁ ବସ୍ରେ ବସିଲେ ଯିବି ଆଉ ଏଇ ବସ୍ଟାରେ ଯିବା ଆଉ। ଚାଲ। ଓଇ ଚାଲିଲି। ମୋତେ ବି ଭଲ ଗୋଟେ ୱିଣ୍ଡୋ ସିଟ୍ ମିଳିଗଲା, ମସ୍ତ ସିଟ୍, ଗୋଟେ ମନ ପସନ୍ଦର ସିଟ୍ ମିଳିଗଲା, ଯେଉଁଟାକି ୱିଣ୍ଡୋ ସିଟ୍ ଦରକାର ଥିଲା ମୋର। ବାସ୍ ଚାଲ, ଏବେ ବ୍ଲୁଟୁଥ୍ କାନରେ ଦେବା, म्यूजिक के साथ साथ सफर शुरू करते हैं। चलो, ଚାଲେ, ତୁ ଚାଲ, ମୁଁ ଚାଲିଲି। ଚାଲ, ବିକାଶ ଭାଇ ଗଲା। ହେଲୋ, thank you. ଦେଖ, ବରମୁଣ୍ଡା ଷ୍ଟାଣ୍ଡରେ ବି ଆମର ଅଛନ୍ତି ସବୁ ବହୁତ ଭଲ ଜେନେରେସନ୍, କିନ୍ତୁ ତାଙ୍କୁ ତ କିଛି ଦେବାକୁ ପଡ଼ିବ ନା। ଏମିତି ନୁହଁ କି ତାଙ୍କୁ ଆଭଏଡ଼ କରିବା ନା, ତାଙ୍କୁ ଆଭଏଡ଼ କରିବା କଥା ନୁହଁ, କାହିଁକିନା ସେମାନେ ତାଙ୍କର ପେଶାରେ ଅଛନ୍ତି ଆଉ ସେମାନେ ବି ଆମର ସଂସ୍କୃତି ପାଇଁ ବି ବହୁତ ଦରକାର। କାହିଁକିନା ଖାଲି ଆମେ ରହିଲେ ହିଁ ହେବନି, ପୁଅ ପିଲା ଝିଅ ପିଲା ସେମିତି ରହିଲେ ହେବନି ବା।
ସମସ୍ତଙ୍କୁ ତ ଏଇ ଦୁନିଆରେ ଜନ୍ମ ନେଇଛନ୍ତି ମାନେ ତ ସମସ୍ତେ ବି ରହିବେ। ବାସ୍ ଚାଲ, କେବେ ସେମାନଙ୍କ ସାଙ୍ଗରେ ମାନେ ଯୁକ୍ତିତର୍କ କରିବନି। ସେ ଯାହା ଚାହୁଁଛନ୍ତି ଦେଇଦେବ, ସେଇଟା ହିଁ ଆପଣମାନଙ୍କ ପାଇଁ ଭଲ, ସେମାନଙ୍କ ପାଇଁ ବି ଭଲ। କ'ଣ ପାଇଁ କାହାକୁ ଖରାପ ନଜରରେ ଦେଖିବ? ବାସ୍ ଚାଲ, ସେ ତ ନେଇକିରି ଗଲା, କେତେ ଖୁସି। ଯୁକ୍ତିତର୍କ ନାହିଁ, ବାସ୍ ଦେଇଦେଲି, ଖୁସି।
हाय हाय।
ଚାଲ, ଆମର ଏବେ ଯିବା।
इतना सुकून।
ବସ୍ ତ ଅଲରେଡ଼ି ବସିଯାଇଛି, ଏବେ କ'ଣ ଯିବା? ଚାଲ ଚାଲ, ବାଦାମବାଡ଼ି ହେଲା, ଓହ୍ଲେଇବା। ଏବେ ଦେଖିବାକୁ ପଡ଼ିବ ଆମ ବସ୍ କୁଆଡ଼େ ଗଲା। କାଳିଆ କାହ୍ନୁ ଖୋଜିବାକୁ ପଡ଼ିବ, କାଳିଆ କାହ୍ନୁ। ଭାଇ, ଆ ଭିତରେ ବସ୍ ଆମର ପାଇବା। ଆମର କାଳିଆ କାହ୍ନୁ ବସ୍ କୁଆଡ଼େ ଗଲା? ଖାଲି ବସ୍ ତ ମାଳ ମାଳ, କିନ୍ତୁ ଆମ ବସ୍ ଇଏ ହେଉଛି ଆମ ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ଦେଖନ୍ତୁ ଭାଇ, ବସ୍ ତ ଥୁଆ ହେଇଛି, କିନ୍ତୁ ମୋ ବସ୍ଟା ମୁଁ ପାଉନି, ଯେଉଁ ବସ୍ରେ ମୁଁ ଯିବି। କାଳିଆ କାହ୍ନୁ ଆମର କୁଆଡ଼େ ଗଲା? ଆରେ ଭାଇ, କେଉଁ ଭଳିଆ ହୋ ଆସନ୍ତି। ଫାଇନାଲି ଆମ ଗୋଡ଼ାଗାରିଆ ବସ୍ଟା ମିଳିଯାଇଛି। ଏଇଠି ଆମ ଅନିଲ ସୁନୀଲ ବସ୍ ଆର ଯିବା। ମୁଁ ଅଲରେଡ଼ି ସିଟ୍ ବୁକିଂ କରିଦେଇଛି। ଚାଲ, ଏଇପଟେ ଛାଇରେ ବସିବା। ବସ୍ 11ଟା 10ରେ ଯିବ। ଯିବା, ଆହୁରି 30 ମିନିଟ୍ ବୁଲିବାକୁ ପଡ଼ିବ। ଚାଲ ଦେଖିବା। ବସ୍ରେ ବସିବା ପୂର୍ବରୁ ଗୋଟେ ପାଣି ବୋଟଲ ନେଇଯିବା। 10 ଟଙ୍କିଆ ପାଣି ବୋଟଲଟା ଦିଅ। ପାଣି ବୋଟଲ ବି ଦିନେ କିଣିବାକୁ ପଡ଼ୁଛି ଭାଇରେ। चलो, ये हो गया थम्स अप। ଟିକେ ଚିଲ୍ ଥାଉ। ଚାଲ ଯିବା ଏବେ ବସ୍ ଷ୍ଟାଣ୍ଡ କତିକି। ବସ୍ରେ ବସିବା ଚାଲ ତ ଷ୍ଟାଣ୍ଡ କତିକି। ଏ ବସ୍ଟା ଆମର ଘରେ ପହଞ୍ଚୁ ପହଞ୍ଚୁ 2ଟା, 2:30। ଚାଲ ଚାଲ, ଆମେ ଆମ ସିଟ୍। ସିଆଡ଼ ବାଲା ରାଜା, ରାଜା ବସେଇବି ଧରିକିରି ବାବେ। ଓ ଏ ହେ, କୋଉଠି ରଖିଲା କି ଗ୍ୟାସ୍ ଆଗନେ କୋଉଠି ରଖିଲା ତୋରା? ଚାଲ, ବସ୍ ଆଗକୁ ଆଗକୁ ଯାଉଛି, ଆମେ ବସିଛୁ। ତଳି ଶୁଖିଲା। ବାସ୍ ଚାଲ, ଆମେ ଓହ୍ଲେଇଲୁ ଏବେ ବସ୍ ଷ୍ଟାଣ୍ଡରେ ଆମର। ଚାଲ, ଏବେ ଯିବା ଘରକୁ। ଓ ଭାଇ, କେହି ତ ନେବାକୁ ଆସିଲେନି ଏବେ ଯାଏ, କେମିତି ଯିବା ସେଇଟା ହେଲାଣି ଟେନସନ୍। ଚାଲ, ବସ୍ ଏବେ ଯିବା, ଆମେ ଯିବା ଘରକୁ। ହଁ, ବସ୍ ଛାଡ଼ିଲା, ଚାଲ ଯିବା। ଏପଟେ ପାଣି ବୋଟଲ ଆଉ ବ୍ୟାଗ୍ ଅଛି ହାତରେ। ଚାଲ, ଆମେ ରାଜାର ମୋର ଯାଉଛୁ, ତମେ ଥାଅ। ଆଉ ତୁ ଆମେ ରାଜା ପଳେଇ ଗା, ତୁ ଆଇଲୁ, ପଳେଇଆ। ବାସ୍ ଚାଲ, ଆମେ ଚାଲିଲୁ। ମୁଁ ଏଇନା ଟୋଟାଲି ଘରେ ଯାଇ ଚାଲି ଚାଲି ଯିବି। ବୋରିଂ ୟାର। ବେଜିତ କ'ଣ, ଆଉ ଟ୍ରେନ୍ ତ ମିଳିଲାନି, ଆଉ ଆଇଲ ଘରକୁ ବେଜିତ। ଚାଲ, ମୁଁ ଯାଇ ଘରେ ପହଞ୍ଚିଲେ ଯାଇ ମୁଣ୍ଡ କ'ଣ ହେଲା ବୁଝିଲୁ, ଯେଉଁ ଭିଡ଼। ଚାଲ, ଚାଲି ଚାଲି ଆସିଲୁ ଭାଇ। କୁଆଁରୀ ଛକରୁ ଘରେ ପହଞ୍ଚିଲା ବେଳକୁ ପୁରା ହୋଲିଆ ଟାଇଟ୍, ଝାଳରେ ଓଦା ହେଇଗଲାଣି ମଣିଷ। ବାସ୍ ଚାଲ, ଏବେ ଯିବା ଘରକୁ, ଧୋଇ ନାହିଁ ଖାଇବା। ତ ଚାଲ, ମୁଁ ତ ଆସି ଘରେ ପହଞ୍ଚିଗଲି। ବାସ୍ ଯିବି, ଧୋଇ ଧାଇବି, ଖାଇବି। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ଏବେ ରହୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ବାସ୍ ମୁଁ ଚାଲିଲି, ଖାଇବି, ଶୋଇବି। ଆପଣମାନଙ୍କ ସହିତ ଦେଖା କାଲି ବ୍ଲଗ୍ରେ।